ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣକୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିଦେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ନଭେମ୍ବର ମାସ 25 ତାରିଖ 2021 ମସିହା ଗୁରୁବାର, ବିଛା 10 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ନିଶାନ୍ତ 4ଟା 42 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ସପ୍ତମୀ ତିଥି ଭୋଗ। ଆଜି କର୍କଟ ଚନ୍ଦ୍ର ହୋରାତ୍ର ଭୋଗ ହେବେ। ଏଥିସହ ଆଜି ପୁଷ୍ୟା ନକ୍ଷତ୍ର ସନ୍ଧ୍ୟା 6ଟା 48 ମିନିଟ୍ ପର୍ଯ୍ୟନ୍ତ ରହିବେ ଏବଂ ଏହାପରେ ଅଶ୍ଳେଷା ନକ୍ଷତ୍ର ଭୋଗ। ଆଜି ଘାତଚନ୍ଦ୍ର କୌଣସି ବି ରାଶିର ନାହିଁ ଏବଂ ଘାତବାର ଆଜି ରହୁଛି ତୁଳା ଏବଂ କୁମ୍ଭ ରାଶିର। ଆଜି ପଶ୍ଚିମ ଦିଗକୁ ଯାତ୍ରା ନିଷେଧ ଅଟେ। ଆଜି ନିମ୍ବ ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 6ଟା 4 ମିନିଟ୍ରୁ 7ଟା 32 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା 54 ମିନିଟ୍ରୁ 9ଟା 23 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 1:11 ମିନିଟ୍ରୁ 3ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ତେବେ ଆସନ୍ତୁ ଜାଣିବା ଆଜିର ଅଶୁଭ ସମୟ। ତେବେ ଅଶୁଭ ସମୟ ମଧ୍ୟରେ ରାହୁକାଳ ରହୁଛି ଦିବା 12ଟା 55 ମିନିଟ୍ରୁ 2ଟା 17 ମିନିଟ୍ ପର୍ଯ୍ୟନ୍ତ, କାଳବେଳା ରହୁଛି ଦିବା 2ଟା 17 ମିନିଟ୍ରୁ 3ଟା 40 ମିନିଟ୍ ପର୍ଯ୍ୟନ୍ତ, ବାରବେଳା ରହୁଛି ଦିବା 3ଟା 40 ମିନିଟ୍ରୁ 5ଟା 2 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜି କାଳରାତ୍ରି ରହୁଛି ରାତ୍ର 11ଟା 33 ମିନିଟ୍ରୁ 1:11 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଯିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ 1/1, ଦୁଇଜା ମେଷ 2/1 ଏବଂ କୃତିକା ମେଷ 3/1। ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଶୁଭକାରକ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ପଡ଼ୋଶୀଙ୍କ ସହ ଆଜି କୌଣସି କଥାକୁ ନେଇକି ଆପଣଙ୍କର କିଛି ମନୋମାଳିନ୍ୟ ହୋଇପାରେ। ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନଙ୍କର ଅଶ୍ୱିନୀ ଏବଂ କୃତିକା ମେଷ ସେମାନଙ୍କୁ ଆଜି ଅଧିକ ସୁଫଳ ମିଳିବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଯଶସ୍ୱୀ ହେବେ ଏବଂ ମହିଳାମାନେ ଆଜି ଗୁରୁଜନଙ୍କ ସେବାରେ ନିଜକୁ ବ୍ୟସ୍ତ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। କୃତିକା ବୃଷ 3/2, ରୋହିଣୀ ବୃଷ 4/2 ଏବଂ ମୃଗଶିରା ବୃଷ 5/2। ଆଜି ପରିବାରରେ ଆପଣଙ୍କର ହସଖୁସିର ବାତାବରଣ ରହିବ। ବଡ଼ ଭାଇ ଏବଂ ଭଉଣୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଶତ୍ରୁମାନଙ୍କ ଉପରେ ଆଜି ଆପଣ ବିଜୟ ପ୍ରାପ୍ତ କରିବେ। ଯେଉଁମାନେ ରିଅଲ ଇଷ୍ଟେଟ୍ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ରହିବ। ଯେଉଁମାନଙ୍କର ରୋହିଣୀ ବୃଷ ସେମାନେ ସାବଧାନତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଉଚ୍ଚମନା ହେବେ ଏବଂ ମହିଳାମାନେ ଆଜି ସୁଖୀ ହେବେ। ଦିନଟି ଆଜି ଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଏକ ବିଜ୍ଞାପନ ବିରତି। ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି। ମୃଗଶିରା ମିଥୁନ 5/3, ଆଦ୍ରା ମିଥୁନ 6/3 ଏବଂ ପୁନର୍ବସୁ ମିଥୁନ 7/3। ଆଜି କୃଷ୍ଣପକ୍ଷର ଦ୍ୱିତୀୟ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଅଶୁଭକାରକ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ କ୍ଷତି ପହଞ୍ଚିବ ଏବଂ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ବିଗିଡ଼ିଯିବ। ମୂଲ୍ୟବାନ ପଦାର୍ଥ କିଛି ଆଜି ଆପଣଙ୍କର ନଷ୍ଟ ହେବାର ସମ୍ଭାବନା ଅଛି କିମ୍ବା ଚୋରି ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ମନରେ ଆପଣଙ୍କର ଅସ୍ଥିରତା ଭାବ ରହିବ ଏବଂ ପରିବାରରେ କୌଣସି କଥାକୁ ନେଇକି ବିବାଦ ଦେଖାଦେଇପାରେ। ଆଜି ଆର୍ଥିକ କାରବାର କଲାବେଳେ ଆପଣ ସତର୍କତା ଅବଲମ୍ବନ କରିବେ। ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆଜି ସଚେତନ ରହିବେ। ଯେଉଁମାନଙ୍କର ଆଦ୍ରା ମିଥୁନ ସେମାନେ ଅଧିକ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମ ପ୍ରତି ବିମୁଖ ରହିବେ ଏବଂ ମହିଳାମାନେ ଆଜି ପେଟଜନିତ ଯନ୍ତ୍ରଣା ଭୋଗ କରିପାରନ୍ତି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି।
ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4 ଏବଂ ଅଶ୍ଳେଷା କର୍କଟ 9/4। ଆଜି ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଧନ, ମାନ ସମ୍ମାନ ଏବଂ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। କର୍ମରେ ଆଜି ପରିଶ୍ରମ ତୁଳନାରେ ସଫଳତା ଆପଣଙ୍କୁ ଅଧିକ ମିଳିବ। ମନରେ ଆତ୍ମସନ୍ତୋଷ ଭାବ ରହିବ। ଯେଉଁମାନଙ୍କର ପୁନର୍ବସୁ କର୍କଟ ଏବଂ ଅଶ୍ଳେଷା କର୍କଟ, ସେମାନଙ୍କ ପାଇଁ ଆଜି ଦିନଟି ଅଧିକ ଶୁଭାଶୁଭ ରହିବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆମୋଦ ପ୍ରମୋଦରେ ମନ ଦେବେ ଏବଂ ମହିଳାମାନେ ଆଜି ସାମାନ୍ୟ ଦୁଃଖ ଭୋଗ କରିପାରନ୍ତି। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ ଦେଖିନେବା ଆଜିର ହ୍ୱାଟ୍ସଆପ୍ ମେସେଜଟି କାହାର ଆସିଛି, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ହ୍ୱାଟ୍ସଆପ୍ଟି ଅନିଲ ବାବୁ ପଠାଇଛନ୍ତି, ଯିଏକି ପଠାଇଛନ୍ତି ନୟାଗଡ଼ରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ବର୍ତ୍ତମାନର ସମୟ କ'ଣ ରହିଛି ଏବଂ କର୍ମରେ ଉନ୍ନତିର ଯୋଗ କେବେ ଅଛି। ତେବେ ଅନିଲ ବାବୁ, ଯଦି ଆପଣ କୁଣ୍ଡଳୀକୁ ଆମେ ଦେଖୁଛେ, ଆପଣଙ୍କର ଲଗ୍ନ ରହୁଛି ସିଂହ ଲଗ୍ନ ଏବଂ ରାଶି ଆପଣଙ୍କର ରହୁଛି ମୀନ ରାଶି। ତ ମହାଦଶା ବର୍ତ୍ତମାନ ଆପଣଙ୍କର କେତୁଙ୍କର ମହାଦଶା ଚାଲିଛି। କେତୁଙ୍କ ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛି। ବହୁତ ହି ଶୁଭ ସମୟ ଅଛି ଆପଣଙ୍କ ପାଇଁ। କର୍ମରେ ଆପଣ କର୍ମ ଯଦି ଆପଣ କର୍ମରେ ଆପଣଙ୍କର ଉନ୍ନତିର ଯୋଗ ଦେଖୁଛି, ତ 2022 ମସିହା ମେ ମାସ ପରେ ଆପଣଙ୍କ କର୍ମରେ ଉନ୍ନତି ହେବାର ଯୋଗ ଅଛି। କିନ୍ତୁ ନିଜ କର୍ମରେ ଆପଣ ଅଧିକ ଟିକେ ପରିଶ୍ରମ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଏତିକି ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ମେ ମାସ ପରେ ଆପଣଙ୍କ କର୍ମରେ ଉନ୍ନତି ହେବ। ଏବେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5 ଏବଂ ଉତ୍ତରା ଫାଲ୍ଗୁନୀ ସିଂହ 12/5। ଆଜି କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି ଅଯଥା ଖର୍ଚ୍ଚାନ୍ତରୁ ଆପଣଙ୍କୁ ମୁକ୍ତି ମିଳିବ। ଆୟଠାରୁ ବ୍ୟୟ ଆପଣଙ୍କର କମ୍ ରହିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ଅଧିକ ଆଗ୍ରହ ରହିପାରେ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମରେ ଉଦ୍ୟୋଗ କରିବେ ଏବଂ ମହିଳାମାନେ ଆଜି ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଦିନଟି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6 ଏବଂ ଚିତ୍ରା କନ୍ୟା 14/6। ଦିନଟି ଆଜି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି କୌଣସି ବିଶେଷ ସୂତ୍ରରୁ ଆପଣ ଧନପ୍ରାପ୍ତିର ଯୋଗ ଅଛି। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଅନ୍ୟକୁ ଦେଇଥିବା ଧନ ଆଜି ଆପଣ କିଛି ମାତ୍ରାରେ ଫେରି ପାଇପାରନ୍ତି। ଆଜି ଆପଣ ନୂତନ ଗୃହ ନିର୍ମାଣ କିମ୍ବା ଭୂମି କ୍ରୟର ଯୋଜନା କରିବେ। ଯେଉଁମାନଙ୍କର ହସ୍ତାକନ୍ୟା, ସେମାନେ ଆଜି ସାମାନ୍ୟ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି ଆୟର ନୂତନ ପନ୍ଥା ନିରୂପଣ କରିବେ। ଦିନଟି ଆଜି ଶୁଭ ଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ତୁଳା ରାଶି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7 ଏବଂ ବିଶାଖା ତୁଳା 16/7। ଆଜି ଦଶମ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି କର୍ମରେ ଉନ୍ନତି ଏବଂ କର୍ମ ପ୍ରତି ଅଧିକ ଧ୍ୟାନ ଆପଣଙ୍କର ରହିବ। ସମସ୍ତ କର୍ମରେ ଆଜି ଆପଣଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ପ୍ରକାଶ ପାଇବ। ଆଜି ସତ୍କର୍ମ, ସତ୍ଚିନ୍ତା ଏବଂ ସଦ୍ଭାବନା ଆପଣଙ୍କ ମନରେ ପ୍ରକାଶ ପାଇବ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଯେଉଁମାନଙ୍କର ସ୍ୱାତି ତୁଳା, ସେମାନେ ଆଜି ସାମାନ୍ୟ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ସ୍ୱକର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି କର୍ମତତ୍ପର ରହିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଆଉ ଏକ ବିଜ୍ଞାପନ ବିରତି।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହନ୍ତସନ୍ତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ବିଛା ରାଶି। ବିଶାଖା ବିଛା 16/8, ଅନୁରାଧା ବିଛା 17/8 ଏବଂ ଜ୍ୟେଷ୍ଠା ବିଛା 18/8। ଆଜି ଦିନଟି ଆପଣଙ୍କ ପାଇଁ ଅଶୁଭପ୍ରଦ ରହିପାରେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ମନରେ ଆଜି ଆଧ୍ୟାତ୍ମିକ ଚିନ୍ତାଧାରା ଉତ୍ପନ୍ନ ହେବ। କୌଣସି ତୀର୍ଥସ୍ଥାନକୁ ଆଜି ଆପଣ ଭ୍ରମଣ ମଧ୍ୟ ଯାଇପାରନ୍ତି। ଆଜି ଧାର୍ମିକ କାର୍ଯ୍ୟରେ ଅଧିକ ସମୟ ଅତିବାହିତ କରିବେ। ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ଅନୁରାଧା ବିଛା, ସେମାନେ ଆଜି ଅଧିକ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ା ପ୍ରତି ସଜାଗ ରହିବେ ଏବଂ ଗୃହିଣୀମାନେ ଆଜି ସୌଭାଗ୍ୟ ପ୍ରାପ୍ତି ହେବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି ଧନୁ ରାଶି। ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭପ୍ରଦ ରହିବ। ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆଜି ଆୟ ଆପଣଙ୍କର ମଧ୍ୟମ ରହିବ ଏବଂ କର୍ମରେ ବାଧାବିଘ୍ନ ଘଟିବାର ସମ୍ଭାବନା ଅଛି। ଅନୁଚିତ କର୍ମ ପ୍ରତି ଆପଣଙ୍କର ଆଗ୍ରହ ଆଜି ଅଧିକ ରହିବ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ, ସେମାନେ ଦୁର୍ଘଟଣା ପ୍ରତି ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମରେ ବିଚ୍ୟୁତ ରହିବେ ଏବଂ ମହିଳାମାନେ ଆଜି ଅସ୍ଥିର ମନ ରହିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ କଦଳୀ ଗଛକୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି ମକର ରାଶି। ଉତ୍ତରାଷାଢ଼ ମକର 21/10, ଶ୍ରବଣା ମକର 22/10 ଏବଂ ଧନିଷ୍ଠା ମକର 23/10। କ୍ୟାରିୟର ଲାଗି ଆଜି ଦିନଟି ଆପଣଙ୍କର ଅନୁକୂଳ ରହିବ। ପରିଶ୍ରମର ସୁଫଳ ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ସ୍ଥିରତା ବଜାୟ ରହିବ। ଜୀବନସାଥୀଙ୍କ ସହ ଆଜି ଆପଣଙ୍କର ସମ୍ବନ୍ଧ ମଜବୁତ ହେବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତମାନେ ଆଜି ଅସ୍ଥିର ମନା ରହିବେ। ମହିଳାମାନେ ଆଜି ଆଭୂଷଣ ପ୍ରିୟ ରହିବେ। ଯେଉଁମାନଙ୍କର ଶ୍ରବଣା ମକର, ସେମାନେ ଆଜି ସାମାନ୍ୟ ସତର୍କ ରହିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11 ଏବଂ ପୂର୍ବ ଭାଦ୍ରପଦ କୁମ୍ଭ 25/11। ବାଣିଜ୍ୟ ଏବଂ ବ୍ୟବସାୟରେ ଆଜି ଆୟ ଆପଣଙ୍କର ଉତ୍ତମ ରହିବ ଏବଂ କର୍ମରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ଆଜି ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ। ଶତ୍ରୁମାନେ ଆଜି ମିତ୍ରତାର ହାତ ବଢ଼ାଇବେ। ଯେଉଁମାନଙ୍କର ଶତଭିଷା କୁମ୍ଭ, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତମାନେ ସୁନାମ ଅର୍ଜନ କରିବେ ଏବଂ ମହିଳାମାନେ ଆଜି ପରିବାର ସେବାରେ ନିଜକୁ ବ୍ୟସ୍ତ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ପୂର୍ବ ଭାଦ୍ରପଦ ମୀନ 25/12, ଉତ୍ତରା ଭାଦ୍ରପଦ ମୀନ 26/12 ଏବଂ ରେବତୀ ମୀନ 27/12। ଆଜି କୃଷ୍ଣପକ୍ଷର ପଞ୍ଚମ ଚନ୍ଦ୍ର ଭୋଗ ହେତୁ ସନ୍ତାନମାନେ ଆପଣଙ୍କ କଥାକୁ ଅବଜ୍ଞା କରିବେ ଏବଂ ସେମାନଙ୍କ କର୍ମକୁ ନେଇ ଆପଣ ଦୁଃଖ ଭୋଗ କରିବେ। ବାଣିଜ୍ୟ ଏବଂ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତା ଦେଖାଦେବ ଏବଂ କୌଣସି ଜାଗାରେ ମାନସମ୍ମାନ ହାନି ଘଟିବାର ମଧ୍ୟ ସମ୍ଭାବନା ଅଛି। ନିଜର ପ୍ରିୟ ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ମତାନ୍ତର ହୋଇପାରେ। ଠିକ୍ ସମୟରେ ଆଜି ଠିକ୍ ନିଷ୍ପତ୍ତି ନେବାରେ ଆପଣ ଅସମର୍ଥ ହେବେ। ମନ ଆଜି ବିଷାଦଗ୍ରସ୍ତ ରହିବ। ଯେଉଁମାନଙ୍କର ଉତ୍ତରା ଭାଦ୍ରପଦ ମୀନ, ସେମାନେ ଆଜି ଅଧିକ ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମ ପ୍ରତି ଅନାଗ୍ରହୀ ହେବେ ଏବଂ ମହିଳାମାନେ ଆଜି ଦୁଃଖୀ ହେବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର_ଭାଗ୍ୟ_ଦର୍ପଣ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ନମସ୍କାର।